ରାଜ୍ୟ କ୍ୟାବିନେଟ୍ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି, ପରିବର୍ତ୍ତନ ହୋଇଛି। କ୍ୟାବିନେଟ୍ ବୈଠକରେ ସଚିବଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି, ମନ୍ତ୍ରୀଙ୍କର କ୍ଷମତା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସବୁ ବିଭାଗକୁ ଏନେଇ ଚିଠି ଲେଖିଛନ୍ତି ସଂସଦୀୟ ସଚିବ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବସିବା ତାରିଖ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ କ୍ୟାବିନେଟ୍ ପ୍ରସ୍ତାବ ଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ ବସିପାରିବ ନାହିଁ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବ କ୍ୟାବିନେଟ୍ ରୁମ୍କୁ ଯାଇପାରିବେ। ତେବେ ପାରିତ ପ୍ରସ୍ତାବକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀଙ୍କର ଦାୟିତ୍ୱ। କ୍ୟାବିନେଟ୍ରେ ମୁଖ୍ୟ ସଚିବ ଏବଂ ଉନ୍ନୟନ କମିଶନରଙ୍କ ବ୍ୟତୀତ ଅନ୍ୟ ସଚିବ ରହିପାରିବେ ନାହିଁ।
ଏ ସରକାର ଲୋକଙ୍କର ଅଛି। ଏ ସରକାର ଲୋକଙ୍କର ବିଶ୍ୱାସକୁ ଅଧିକ ଆପଣାର କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ସେଇଟା କ୍ୟାବିନେଟ୍ ଯୋଉ ରେ ଗୋଟେ ମନ୍ତ୍ରୀ ଏବଂ ତାର ପାରିଷଦର କଥା କୁହନ୍ତୁ, ଏ ଭିତରେ ଗୋଟେ ବ୍ୟତିକ୍ରମ ହେଇଛି। ମନ୍ତ୍ରୀ ହିଁ ସବୁ ବିଷୟ ଉଲ୍ଲେଖ କରିବେ ଏବଂ କମିଶନର ତାର ପରବର୍ତ୍ତୀ ମୁହୂର୍ତ୍ତରେ କହିବେ। ପ୍ରଥମତଃ ଯୋଉ ପ୍ରକାର ସିଷ୍ଟମ ଥିଲା, ସେ ସିଷ୍ଟମରେ ସମସ୍ତେ ବସୁଥିଲେ। ଏବେ ସେ ପ୍ରକାର ନାହିଁ, କାରଣ ବିଭାଗୀୟ ମନ୍ତ୍ରୀ ହିଁ ନିଜର ବିଭାଗ ବିଷୟରେ ଅଧିକରୁ ଅଧିକ ଜାଣିବାର ଆବଶ୍ୟକ ଅଛି ଏବଂ କମିଶନର ବି ଜାଣିବାର ଆବଶ୍ୟକ ଅଛି।
ତ ଇଏ ପରିବର୍ତ୍ତନ କରାଯାଉଛି। ଖାସ କରି ସଚିବମାନଙ୍କର କ୍ଷମତା ଏବେ ହ୍ରାସ ପାଇଛି, ପାୱାରଫୁଲ ହୋଇଛନ୍ତି ମନ୍ତ୍ରୀ। ରାଜ୍ୟ କ୍ୟାବିନେଟ୍ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। କ୍ୟାବିନେଟ୍ ବୈଠକରେ ସଚିବଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି, ମନ୍ତ୍ରୀଙ୍କ କ୍ଷମତା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସବୁ ବିଭାଗକୁ ଏନେଇ ଚିଠି ଲେଖିଛନ୍ତି ସଂସଦୀୟ ସଚିବ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ତାରିଖ ବା କେବେ କ୍ୟାବିନେଟ୍ ବସିବା ପାଇଁ ଯାଉଛି। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। କ'ଣ ସବୁ ପ୍ରସ୍ତାବ ପାରିତ ହେବ ବା କ'ଣ ସବୁ ପ୍ରସ୍ତାବ ଆସିବ, ଯାହା ଉପରେ ଆଲୋଚନା ହେବ, ଇଏ 3 ଦିନ ପୂର୍ବରୁ ହିଁ ଫାଇନାଲ ହେବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ କ୍ୟାବିନେଟ୍ ପ୍ରସ୍ତାବ ଯିବ। ଅର୍ଥାତ୍ ଯେଉଁ ଯେଉଁ ପ୍ରସ୍ତାବ ସବୁ ଥିବ, ଏସବୁ ଡକୁମେଣ୍ଟେସନ କାମ ସରିବା ପରେ ସଚିବଙ୍କ ତରଫରୁ ମନ୍ତ୍ରୀଙ୍କ ପାଖକୁ ଏସବୁ ପ୍ରସ୍ତାବ ପହଞ୍ଚିଯିବ, 2 ଦିନ ପୂର୍ବରୁ ପହଞ୍ଚିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବି ପ୍ରସ୍ତାବ କ୍ୟାବିନେଟକୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଅନୁମତି ନିହାତି ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ ବସିପାରିବ ନାହିଁ। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ସଚିବଙ୍କର କ୍ଷମତା କମିଲା, ପାୱାରଫୁଲ ମନ୍ତ୍ରୀ ହେଲେ, କ୍ୟାବିନେଟ୍ ଢାଞ୍ଚାରେ ଇଏ ପରିବର୍ତ୍ତନ। ବାସ୍ତବରେ କଣ ସଚିବମାନଙ୍କର କ୍ଷମତା କମିଲା ନା ଯାହା ପୂର୍ବରୁ ଥିଲା ତାକୁ ପୁଣି ପୁନଃସ୍ଥାପିତ କରାଗଲା? ଯାହା ରାଜସ୍ୱ ମନ୍ତ୍ରୀ କହିଲେ ଯେ ଇଏ ପରିବର୍ତ୍ତନ ନୁହେଁ, ପୂର୍ବରୁ ଯାହା ରୁଲ ଥିଲା ପୂର୍ବ ସରକାର ତାକୁ ବଦଳାଇ ଦେଇଥିଲେ, ଆମେ ପୁଣି ପୁନଃସ୍ଥାପିତ କରୁଛୁ।
ଦେଖନ୍ତୁ, ଏଇ ପ୍ରକାର ନିର୍ଦ୍ଦେଶନାମାର କୌଣସି ଆବଶ୍ୟକତା ଥିଲା ଭଳି ଅନୁଭବ କରାଯାଉନି, କାରଣ ଆମ ଶାସନ ବ୍ୟବସ୍ଥାଟି ଯାହା, ସେଥିରେ ନିର୍ବାଚିତ ପ୍ରତିନିଧି ମାନେ ହଉଛନ୍ତି ସର୍ବେସର୍ବା। ସେଥିରେ ସଚିବ ମାନଙ୍କର ଭୂମିକା ଗୌଣ ଭୂମିକା। ସେମାନେ ସରକାରୀ କର୍ମଚାରୀ, ସେମାନେ ସରକାର ଅଧସ୍ତନ କର୍ମଚାରୀ। ସେମାନେ ମନ୍ତ୍ରୀମାନଙ୍କ ଉପରେ ହାକିମାତି କରିବା ଏ ବ୍ୟବସ୍ଥା ଗୋଟେ ଗ୍ରହଣୀୟ ବ୍ୟବସ୍ଥା ନୁହେଁ। ତେଣୁ ଆଜି ଯୋଉ ନିର୍ଦ୍ଦେଶନାମା ବାହାରିଛି ବୋଲି କୁହାଯାଉଛି, ପ୍ରକୃତରେ ଏଭଳି ନିର୍ଦ୍ଦେଶନାମାର କୌଣସି ଆବଶ୍ୟକତା ହିଁ ନଥିଲା। ଶାସନ ବ୍ୟବସ୍ଥାଟି ଯାହା ଅଛି,
ସରକାର କାହିଁକି ଏମିତି ଅନୁଭବ କଲେ ଶ୍ରୀଯୁକ୍ତ ମହାନ୍ତି? କଣ ସେଭଳି ଲାଗିଲା କି ସରକାରଙ୍କୁ ଯେ ନାଇଁ, ସଚିବଙ୍କୁ ଯେତିକି କ୍ଷମତା ଦିଆଯାଉଛି ତାଠୁ ଉପରକୁ ଯାଇ ସଚିବ କ୍ଷମତାର ବ୍ୟବହାର କରୁଛନ୍ତି?
ନା, ଏଇଥିପାଇଁ ହେଲା ଯେ ବିଗତ ବର୍ଷ ମାନଙ୍କରେ ଯୋଉ ସରକାର ଏଠି ଥିଲେ, ବିଗତ ବର୍ଷ 24 ବର୍ଷ ଧରି ଯୋଉ ବ୍ୟବସ୍ଥାଟି ଥିଲା, ସେଥିରେ ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଗୌଣ ହୋଇ ପଡିଥିଲେ। ସେମାନଙ୍କର କୌଣସି କ୍ଷମତା ନଥିଲା। ଫାଇଲ ସେମାନଙ୍କ ପାଖକୁ ସିଧାସଳଖ ଯାଉନଥିଲା। କ୍ୟାବିନେଟରେ ଯୋଉ ଆଜେଣ୍ଡା ଥିଲା, ଆସୁଥିଲା, ସେଇଟା ସେ ବାବଦରେ ଯୋଉ ବିଭାଗର ମନ୍ତ୍ରୀ ତାଙ୍କ ବିଭାଗର ଆଜେଣ୍ଡା ମଧ୍ୟ ସେ ଜାଣୁନଥିଲେ। ଆମେ ମଧ୍ୟ ଅନେକ ସମୟରେ ସାମ୍ବାଦିକ ମାନେ ଯେତେବେଳେ ମନ୍ତ୍ରୀମାନଙ୍କୁ ପଚାରୁ କଣ ଆଜେଣ୍ଡା ଅଛି, ସେମାନେ ନୀରବ ରହୁଥିଲେ। ତେଣୁ ଇଏ ଗୋଟେ ବଡ ବ୍ୟତିକ୍ରମ, ଗୋଟେ ରିଭର୍ସ ଗିୟରରେ ସରକାର ଚାଲିଥିଲା ଯେ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ଜାଣୁନଥିଲେ ତାଙ୍କର କଣ, ତାଙ୍କ ବିଭାଗୀୟ ପ୍ରସ୍ତାବ କଣ କ୍ୟାବିନେଟରେ ଆସୁଛି ଏବଂ ସେ ସମ୍ପର୍କରେ ମଧ୍ୟ ସେ ଗଣମାଧ୍ୟମ କୌଣସି ସୂଚନା ଦେଇପାରୁନଥିଲେ। ସମ୍ପୂର୍ଣ୍ଣ ରୂପେ ସଚିବ ସର୍ବସ୍ୱ ଶାସନ ଥିଲା, ଅଫିସର ରାଜ ଥିଲା। ତେଣୁ ଏଇ ଯୋଉ ସନ୍ଦେଶ ବର୍ତ୍ତମାନ ଯାଇଥିଲା, ତାକୁ ଯାହା ଯେହେତୁ ସରକାର ବର୍ତ୍ତମାନ ବର୍ଷେ ପୂରିବାକୁ ଯାଉଛି, ଜଣାପଡୁଛି ମୋହନ ସରକାରକୁ ଗୋଟେ ନୂଆ ଢାଞ୍ଚା ଦେବାକୁ ଚାହୁଁଛନ୍ତି, ନୂଆ ରୂପ ଦେବାକୁ ଚାହୁଁଛନ୍ତି। ଯୋଉ ବ୍ୟବସ୍ଥାଟି ଚାଲିଥିଲା ସେଟା ହଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ। ସେ ଲୋକଙ୍କ ଶାସନ ସେମିତି ଚାଲେନି। ଲୋକଙ୍କ ଶାସନରେ ଲୋକ ପ୍ରତିନିଧି ମାନେ ହଉଛନ୍ତି ସର୍ବେସର୍ବା। ଲୋକ ପ୍ରତିନିଧି ମାନଙ୍କୁ ଗୌଣ କରିକି ସରକାରୀ କର୍ମଚାରୀ ମାନେ, ଯେଉଁମାନେ ଲୋକ ପ୍ରତିନିଧି ମାନଙ୍କ ଅଣ୍ଡରରେ ରହିବା କଥା, ସେମାନେ ସର୍ବେସର୍ବା ହେଇଯାଇଥିଲେ।
ତେଣୁ ଏଇ ଯୋଉ ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ପ୍ରକୃତରେ ଏଭଳି ନିର୍ଦ୍ଦେଶନାମାର କୌଣସି ଆବଶ୍ୟକତା ନଥିଲା। ସରକାର ଯେମିତି ଚାଲେ ସେମିତି ଚାଲିବା ହିଁ ଆବଶ୍ୟକତା ଥିଲା। ବର୍ତ୍ତମାନ ସେଇ ପ୍ରକାର ଏକ ଟ୍ରାକକୁ ଫେରାଇବା ପାଇଁ ଚେଷ୍ଟା କରାଯାଉଛି। ସରକାର ଯୋଉ ଢାଞ୍ଚା ଚାଲିବା ଦରକାର, ସେଇ ଢାଞ୍ଚାରେ ଚାଲିବାର ପ୍ରଚେଷ୍ଟା କରାଯାଇଛି। ନିର୍ଦ୍ଦେଶନାମାର କୌଣସି ଆବଶ୍ୟକତା ନଥିଲା। ଯାହା ସେଟା ତ ବ୍ୟବସ୍ଥାଟା ତ ମନ୍ତ୍ରୀମାନେ ଜାଣିବେ।
ପୂର୍ବ ସରକାରରେ ଆପଣ କହିଲେ ଯେ ମନ୍ତ୍ରୀମାନେ ଜାଣୁନଥିଲେ କଣ ପ୍ରସ୍ତାବ ଅଛି, କିଭଳି ଭାବରେ ଇଏ ଆଲୋଚନା ହୋଇଛି, ପାରିତ ହେବ। ବାସ୍ତବରେ ମନ୍ତ୍ରୀମାନେ ଜାଣୁନଥିଲେ ନା ସେମାନଙ୍କୁ ଜାଣିବା ପାଇଁ ସୁଯୋଗ ଦିଆଯାଉନଥିଲା?
ଦେଖନ୍ତୁ, ପ୍ରଥମରୁ ମୁଁ କହିଦଉଛି। ପ୍ରଥମେ କେତେ ବର୍ଷ ଯଦି ଆମେ ଦେଖିବା, 2000 ମସିହାରେ ଯେତେବେଳେ ସରକାର ଆସିଲା, ପ୍ରଥମେ ଠିକଠାକ ଚାଲିଥିଲା। ମନ୍ତ୍ରୀମାନେ କ୍ୟାବିନେଟ ବୈଠକରେ ବସୁଥିଲେ, କ୍ୟାବିନେଟରେ ମନ୍ତ୍ରୀ ବିତର୍କ ହଉଥିଲା। ଆମେ ଅନେକ ବର୍ଷ ଧରି ମଧ୍ୟ ସାମ୍ବାଦିକ ମାନଙ୍କର ଛାଡି ଯେ କ୍ୟାବିନେଟରେ ସ୍ୱାଧୀନ ଭାବରେ ମନ୍ତ୍ରୀମାନେ ତାଙ୍କର ମତ ରଖୁଥିଲେ, ଡିଫରେନ୍ସ ଅଫ ଓପିନିଅନ ମଧ୍ୟ ଆସୁଥିଲା, ମତ ଭିନ୍ନ ମଧ୍ୟ ହଉଥିଲା ଏବଂ ଏହାକୁ ନେଇକି ମଧ୍ୟ ଅନେକ ସମୟରେ ବଡ ବଡ ସମ୍ବାଦର ଶିରୋନାମା ଏଗୁଡିକ ମଣ୍ଡନ କରୁଥିଲା ଯେ ଅମୁକ ମନ୍ତ୍ରୀ ସରକାରଙ୍କ ପ୍ରସ୍ତାବ ଉପରେ ତାଙ୍କର ଭିନ୍ନ ମତ ରଖିଥିଲେ, ସରକାର ପ୍ରସ୍ତାବରେ ରାଜି ହେଇନଥିଲେ। ଏଗୁଡିକ ସବୁ ନ୍ୟୁଜ ହଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଏକ ପ୍ରକାର ଗୋଟେ ଦାସତ୍ୱ ବ୍ୟବସ୍ଥା ଭିତରକୁ ସରକାରଟି ଚାଲିଗଲା, ଯୋଉଥିରେ କି ମନ୍ତ୍ରୀମାନେ କ୍ୟାବିନେଟ ବୈଠକରେ କେବଳ ନାଁକୁ ମାତ୍ର ବସୁଥିଲେ। ଅନେକ ସମୟରେ ତ କେବଳ ଦସ୍ତଖତ କରୁଥିଲେ। ଯେମିତି ମାୟାବତୀଙ୍କର ଯେମିତି କ୍ୟାବିନେଟ ଚାଲିଥିଲା, ସେମିତି ମଧ୍ୟ ଚାଲୁଥିଲା ଯେ ମନ୍ତ୍ରୀମାନେ ସେଥିରେ ଦସ୍ତଖତ କରୁଥିଲେ, କ୍ୟାବିନେଟ ହେଇଗଲା। ଘରୁ ମଧ୍ୟ ରହିକି କ୍ୟାବିନେଟ କରାଯାଉଥିଲା। ମୁଖ୍ୟମନ୍ତ୍ରୀ କେତେବେଳେ ଆସୁଥିଲେ, କେତେବେଳେ ଆସୁନଥିଲେ, ଏଇଭଳି ଅବସ୍ଥାରେ କ୍ୟାବିନେଟ ଚାଲି ଆସିଥିଲା। କ୍ୟାବିନେଟର ଯୋଉ ଗାରିମା ଥିଲା, ସେ କ୍ୟାବିନେଟର ଗାରିମା ହରାଇ ବସିଥିଲା ସରକାରରେ।
କ୍ୟାବିନେଟର ଗାରିମା କୋଉଠି ନା କୋଉଠି ପୂର୍ବ ସରକାର ହରାଇ ବସିଥିଲା ଏବଂ ଯାହା ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଲେ ଯେ ଯାହା ଥିଲା ପୂର୍ବରୁ ପରିବର୍ତ୍ତନ କରାଯାଇଥିଲା ଜବରଦସ୍ତି, ତାକୁ ଆମ ସରକାର ପୁଣି ଥରେ ପୁନଃ ସ୍ଥାପିତ କରାଯାଇଛି। କ୍ୟାବିନେଟର ଢାଞ୍ଚା ପରିବର୍ତ୍ତନ ହୋଇଛି, ଏବେ ସଚିବମାନଙ୍କର କ୍ଷମତା ସଂକୁଚିତ ହୋଇଛି, ମନ୍ତ୍ରୀମାନଙ୍କୁ ଫୁଲ୍ ପାୱାର ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।